ଇଟ୍ ଷ୍ଟ୍ରିଟ୍ ଆପଣଙ୍କୁ ସୋସିଆଲ ମିଡ଼ିଆରେ କୋଉଠି ନା କୋଉଠି ଦେଖିଥିବେ। ଆଜି ଆମେ ଆସିଛୁ ୟାଙ୍କର ସ୍ପେଶାଲ ବିରିୟାନୀ ନେବା ପାଇଁ। ଆକ୍ଚୁଆଲି ଆଜି ହେଉଛି ଆମ ଶରଣ ସାର୍ଙ୍କ ବାର୍ଥଡେ। ତ ବାପିଦା ପ୍ଲାନ୍ କରିଥିଲେ ଆଜି ଆମେ ଟିକେ କେକ୍ କାଟିବା ଆଉ ଡିନର ପ୍ଲାନ୍ କରିବା। ତ ସେଥିପାଇଁ ବାପିଦା ମୁଁ ଆସିଛୁ ଏଠିକି। ଇଏ ହେଉଛି ଆମଠାରୁ 18-20 କିଲୋମିଟର ଦୂର। ଆମେ ନଅଟା ବିରିୟାନୀର ପାର୍ସଲ ପାଇଁ କହିଥିଲୁ। ତ ଭାଇ ପାର୍ସଲ ବନେଇବା ଭିତରେ ମୁଁ ସେଠି ଜାଗା ବୁଲି ଦେଖୁଥାଏ। ପୁରା ଏକଦମ ରୋଡ ସାଇଡ୍ରେ ଅଛି। ଆପଣ ସେ ବାହାରେ ବସି ଖାଇପାରିବେ, ନହେଲେ ଆପଣ ବ୍ୟାକ୍ ସାଇଡ୍ରେ ଏସିରେ ବସି ମଧ୍ୟ ଖାଇପାରିବେ। ଆଉ ପ୍ରାଇସ୍ ମଧ୍ୟ ଡିସେଣ୍ଟ ଅଛି। ହାଫ୍ ପ୍ଲେଟ୍ର ପ୍ରାଇସ୍ ହେଉଛି ₹160, ଯେଉଁଥିରେ ଆପଣଙ୍କୁ ଗୋଟେ ବଡ଼ ଲେଗ୍ ପିସ୍ ମିଳିଯିବ, ତା ସହିତ ଗୋଟେ ହାଫ୍ ଅଣ୍ଡା। ଆଉ ଟେଷ୍ଟ କଥା ଆମେ ଲାଷ୍ଟକୁ ଜାଣିବା। ତାପରେ ଆମେ ରିଟର୍ନ କଲାବେଳେ ସିଆରପିରେ ଥିବା ୟୁନିକ୍ ଗାଙ୍ଗୁରାମରୁ କିଛି ମିଠା ଆଣିଥିଲୁ। ତ ତାପରେ ଆମେ ସେ ପହଞ୍ଚି ଯାଇଥିଲୁ ସାର୍ଙ୍କ ରୁମ୍ରେ। ପାଖାପାଖି 9 ପିଏମ୍କୁ ଆମେ କେକ୍ କାଟିଲୁ। କେକ୍ କାଟି ସାରିଲା ପରେ ସାର୍ଙ୍କ ସହିତ ଭଲ ମନ୍ଦ କଥା ହେଲୁ, ଫଟୋ ଟିକେ ଉଠେଇଲୁ। ତାପରେ ଆମେ ବସିଲୁ ଡିନର କରିବା ପାଇଁ। ତାପରେ ମ୍ୟାଡ଼ାମ୍ ବନେଇଥିବା ଚିକେନ ପକୋଡ଼ା ସେ ଆମକୁ ଦେଲେ। ଆଉ ଲିଟରାଲି ମୁଁ କହୁଛି, ଚିକେନ ପକୋଡ଼ା ଏତେ ସଫ୍ଟ ଆଉ ଏତେ ଟେଷ୍ଟ ଥିଲା ଯେ ମୁଁ ଏକା 500 ଗ୍ରାମ ଭଳିଆ ଚିକେନ ପକୋଡ଼ା ଖାଇଛି। ସତ କଥା ଭାଇ, ମୁଁ ଖାଇଛି। ତାପରେ ଆମେ ବିରିୟାନୀ ଖାଇଲୁ। ବିରିୟାନୀର କ୍ୱାଣ୍ଟିଟି ବଢ଼ିଆ ଥିଲା। ମୁଁ ଭାବୁଥିଲି କାଳେ କ୍ୱାଣ୍ଟିଟି ସର୍ଟ ପଡ଼ିବ, କିନ୍ତୁ କ୍ୱାଣ୍ଟିଟି ଏନଫ୍ ଥିଲା। ତା ବାଦ ପିସେସ୍ ମଧ୍ୟ ଭଲ ଥିଲା ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଥିଲା। ତ ବଢ଼ିଆ ଡିନର କରିକି ମଜା ଆସିଗଲା। Thank you, Sharan sir, thank you, thanks for watching.